ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କ ରାସ୍ତାରୋକ। ରବି ଋତୁ ପାଇଁ ଧାନ ପଞ୍ଜୀକରଣ କଲେଣି ଚାଷୀ, କିନ୍ତୁ ଏବେ ବି ସରିନି ଖରିଫ ଧାନ କିଣା, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାସ୍ତାରେ ଧାନବସ୍ତା ରଖି ରାସ୍ତାରୋକ କରିଛନ୍ତି। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ହେଉଥିବା ଅଭିଯୋଗ କରି ଲ୍ୟାମ୍ପ ଆଗରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଧାନ ମିଲ୍କୁ ପଠାଇବାକୁ ମଣ୍ଡି କର୍ମଚାରୀ ବାଧ୍ୟ କରୁଛନ୍ତି ଏବଂ ଚାଷୀଙ୍କ ବଦଳରେ ବେପାରୀଙ୍କ ଧାନ କିଣାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଫେବୃଆରୀ 7 ତାରିଖ ଧାନ ଦେବାର ଥିଲା, ଯେବେ ଆସିଲେ ସେଇ ଗୋଟେ ଡେଟ୍ ଦେଉଛନ୍ତି ଯେ ସେଇଦିନ ଦେବା, ଶନିବାର ଦେବା ନହେଲେ ମଙ୍ଗଳବାର ଦେବା। 8 କୁଇଣ୍ଟାଲ ଧାନ ପାଇଁ ମୁଁ ଏଇଠି 5 ଥର କେତେ ଆସିଲିଣି ଆଜ୍ଞା।
ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲ୍କୁ କାହିଁକି ନେବ? ପ୍ରଥମତଃ ଏଟା ଗାଇଡ଼ଲାଇନ୍ କିଏ ବାହାର କରିଛି ଯେ ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲ୍କୁ ନେବ?
ଯେତିକି ଆଗରୁ ଟାର୍ଗେଟ୍ ଦିଆଯାଇଥିଲା ଏଇଟା କିଣା ସରିଲାଣି। ତାପରେ ମଝିରେ ଟାର୍ଗେଟ୍ ଦେବାର ଟିକେ ବିଳମ୍ବ ହେଲା, ଯାହାଫଳରେ କି ଆଗରୁ ଯେଉଁ ଚାଷୀମାନେ ଥିଲେ ସେମାନଙ୍କୁ କିଣା ଚାଲିଛି। ଆଉ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ସେପଟେ ବରଗଡ଼ ଜିଲ୍ଲାରେ ବିକ୍ଷୋଭ କରୁଛନ୍ତି ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗତ 6 ଦିନ ହେବ ପ୍ରତିବାଦ ଚଳାଇଛନ୍ତି। ଗତ ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ଚାଲିଛି, କିନ୍ତୁ ଏବେ ବି ଟୋକନ ମିଳିନଥିବାରୁ ଶହ ଶହ ଚାଷୀ ଧାନ ବିକି ପାରୁନାହାନ୍ତି। ଅନେକ ଚାଷୀଙ୍କ ଧାନ ଅମଳ ହୋଇ ଖଳା ଓ ମଣ୍ଡିରେ ପଡ଼ି ରହିଛି। ଚାଷୀ ନିଜ ନିଜର ଧାନବସ୍ତା ଜଗୁଛନ୍ତି। ବାରମ୍ବାର ସ୍ୱର ଉତ୍ତୋଳନ ସତ୍ତ୍ୱେ ନା ଶୁଣୁଛନ୍ତି ସରକାର, ନା ଶୁଣୁଛି ପ୍ରଶାସନ।
ରବି ଫସଲଟା ରେଜିଷ୍ଟ୍ରେସନ ହେଇ ବସଲାନ, ଆମେ କେନ୍ ଆଡ଼କେ ହେମୁ ଆମେ ଜାଣି ନା ପାରବାର ଆଜ୍ଞା। ଆମେ ଇଆଡ଼େ ଆନ୍ଦୋଳନ କରମୁ ଆମର କାର୍ଡ଼ ହଉ ବୋଲିକରି, କି ଆମେ କାର୍ଡ଼ ବନେଇ ଯିମୁ, କି ଆମେ ଚାଷକେ ଦେଖମୁ, ଆମେ ସେଟା ବୁଝି ନା ପାରବା।
ଖରିଫର ଟୋକନ ମାନେ ଯାହା ଟେନା ଆସି ତାକୁ ଟୋକନ ମାନେ କେନ୍ତା କରି ଆସବା, ଖରିଫର ଧାନ ପହଲା ବିକ୍ରି କରାଯାଉ, ତାପରେ ରବିଟା ମାନେ କାଗଜପତ୍ର କରାହେଲେ ଚାଷୀମାନେ ଖୁସି ହେବେ।
ରବି ଋତୁ ପାଇଁ ଧାନ ପଞ୍ଜୀକରଣ ଆରମ୍ଭ ହେଲାଣି। ଏପରି ସ୍ଥିତିରେ ଚାଷୀ ତାର ଅମଳ କରିଥିବା ଧାନ କିପରି ବିକିବ ଏବଂ ପୁଣି ଗୋଟିଏ ଫସଲ ଆରମ୍ଭ କରିବ ସେଇ ଚିନ୍ତାରେ। କେନ୍ଦୁଝର ଚମ୍ପୁଆରୁ ମହେଶ୍ୱର ସାହୁଙ୍କ ସହ ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।